ଅଙ୍ଗಂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗ ନେବ ମୁକୁଳା ଭରଣଂ ତମାଳମ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗ ଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ମା ଜଗଦମ୍ବା ମହାଲକ୍ଷ୍ମୀ, ତମ ଚରଣାରବିନ୍ଦ ଯୁଗଳରେ, ହେ ମା, ତମ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ପ୍ରାତକାଳୀନ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ। ଆଜି ଦିନରେ ମେଷ, ବୃଷ, ମିଥୁନ ତିନୋଟି ରାଶି ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ଭଲ ସମୟ ମଧ୍ୟ ଦେଇ ଗତି କରିବ। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି ପ୍ରାତଃ କାଳରେ ମା ମହାଲକ୍ଷ୍ମୀଙ୍କ ନିକଟରେ କିଛି ଲାଲ ଫୁଲ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ତେବେ ବୃଷ ରାଶିର ଆଜି ହେଉଛି ଶୁଭବାର। ଆଜି ଦିନଟି ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ପ୍ରତିକାର ସ୍ୱରୂପ ଆଜି ପ୍ରାତଃ କାଳରେ ମାଙ୍କ ନିକଟରେ କର୍ପୂରର ଆରତି କରନ୍ତୁ। ଏବଂ ମିଥୁନ ରାଶି, ଆଜି ଦିନରେ ଆପଣ ସାମାନ୍ୟତମ ହଡ଼ବଡ଼େଇ ହୋଇଯିବେ। ତେବେ ପ୍ରତିକାରର ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ବିଲ୍ୱ ଦଳ, 27ଟି ବିଲ୍ୱ ଦଳ ମହାଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, ଆଜି ଦିନରେ ଆପଣ ପ୍ରାତଃ କାଳରେ ଯେଉଁ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିଥିବେ, ଯେପରି ଭାବରେ ଅପରାହ୍ନ ସମୟଠାରୁ ଟିକେ ଧୀମା ଗତି ମଧ୍ୟ ଦେଇ ଗତ କରିବ। ତେବେ ପ୍ରତିକାର ସ୍ୱରୂପ ଆଜି ପ୍ରାତଃ କାଳରେ ମାଙ୍କ ନିକଟରେ କ୍ଷୀର ବା କ୍ଷୀରରେ ପ୍ରସ୍ତୁତ କିଛି ଦ୍ରବ୍ୟର ଭୋଗ ଲଗାନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅସଫଳତାରୁ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ତେବେ ପ୍ରତିକାର ସ୍ୱରୂପ ଆଜି ଆପଣ ପ୍ରାତଃ କାଳରେ ମା ଭଗବତୀ ପରାମ୍ବା କମଳାତ୍ମିକା ମହାଲକ୍ଷ୍ମୀଙ୍କ ନିକଟରେ ଆପଣ ଯେତେବେଳେ ପ୍ରାତଃ କାଳରେ ଆଜି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ମାଙ୍କ ନିକଟରେ ସ୍ନାନ ଶୌଚ ଆଦି କର୍ମ ସମାପନ କରି ଶ୍ରୀ ସୂକ୍ତର ପାଠ କରନ୍ତୁ, ଦିନଟି ଭଲରେ କଟିବେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଛି। ତେବେ ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଦୁର୍ବ ଏବଂ ବଦରୀ ପତ୍ର ବା ବରକୋଳି ପତ୍ର ମାଙ୍କ ନିକଟରେ ଅର୍ପଣ କରନ୍ତୁ। 21 ଗୋଟି ଦୁର୍ବ ଏବଂ 21 ଗୋଟି ବରକୋଳି ପତ୍ର, ଦିନଟି ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ମଧ୍ୟରୁ ଆଜି ତୁଳା ରାଶିର ଅତ୍ୟନ୍ତ ଶୁଭ ରହିଛି, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, ଧନୁ, ଆଜି ବିଛା ରାଶି ମିଶ୍ରିତ ଫଳ ପାଉଥିବା ବେଳେ ଧନୁ ରାଶି ଏକ ପ୍ରକାର ଭାବରେ ମନସ୍ତାପ ମଧ୍ୟ ଦେଇ ଗତି କରିବେ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଧନୁରାଶିର ବ୍ୟକ୍ତିବିଶେଷମାନେ ହଳଦୀ ଲଗାଇ ତାଙ୍କୁ ସ୍ନାନ କରାଇ ନିଅନ୍ତୁ ଏବଂ ତାଙ୍କର ଯେଉଁ ରହିଛି ପାଦୁକାକୁ ଆପଣ ଆଜି ପାନ କରି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ମାଆଙ୍କ ନିକଟରେ ଟିକେ ଆପଣ ଘିଅ ଦୀପ ଲଗାନ୍ତୁ, ଦିନଟି ଭଲରେ କଟିବ। ମକର, କୁମ୍ଭ, ମୀନ। ମକର, କୁମ୍ଭ ଏଇ ଦୁଇଟି ରାଶିର ଆଜି ମିଶ୍ରିତ ଫଳ ପ୍ରାପ୍ତି ହେଉଥିବା ବେଳେ ମୀନ ରାଶି ସମଭାବାପନ୍ନ ମଧ୍ୟ ଦେଇ ଗତି କରିବେ। ତେବେ ପ୍ରତିକାର ସ୍ୱରୂପ ମକର, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି କଦଳୀର ପଣା ପ୍ରସ୍ତୁତ କରି ମା ଜଗଦମ୍ବାଙ୍କ ନିକଟରେ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଇଏ ଥିଲା 12ଟି ରାଶିର ଫଳାଫଳ। ତେବେ ଆମର ଯେଉଁ ରହିଛି ବାସ୍ତୁର କଥା, ଆଜି ଗୋଟିଏ କଥା ଆପଣମାନଙ୍କୁ କହିବା ଯେ ଅଗ୍ନିକୋଣରେ କେବେ ହେଲେ ଆପଣ ଯେଉଁ ରୋଷେଇ ଘର କରୁଛନ୍ତି, ସେ ରୋଷେଇ ଘରର ପର୍ଟିକୁଲାର ଅଗ୍ନିକୋଣରେ କେବେ ହେଲେ ଆପଣ ଜଳାଶୟ ରଖନ୍ତୁ ନାହିଁ ବା ଯେଉଁ ଟ୍ୟାପ୍ ରହୁଛି ବା ଆପଣଙ୍କର ସିଙ୍କ ରହୁଛି, ତାକୁ ରଖନ୍ତୁ ନାହିଁ। ତଦ୍ୱାରା କ'ଣ ହେବ? ଆପଣଙ୍କର ଅର୍ଥ ତ ଆସିବ, କିନ୍ତୁ କେବେ ବାଲାନ୍ସ ରହିବ ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।